Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ନମ୍ବର 1, ଆପଣ ଯଦି କିଛି ବଡ଼ କାମରେ ବାହାରକୁ ଯାଉଛନ୍ତି ଆଉ ସେଥିରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ରାତି ପାହି ଆସୁଥିବ ଏବଂ ବୁଧବାର ପାହାନ୍ତି ହୋଇଥିବ, ସେଇ ପାହାନ୍ତିରେ ଘରୁ ବାହାରି ଯାଆନ୍ତୁ। ଦେଖିବେ ନିଶ୍ଚିତ କାର୍ଯ୍ୟରେ ସଫଳତା ହାସଲ କରିବେ। ନମ୍ବର 2, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ସକାଳୁ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତାହେଲେ ନିଶ୍ଚୟ କାର୍ଯ୍ୟରେ ସଫଳତା ହାସଲ କରିବେ। ଯଦି କୌଣସି କାମରେ ବାହାରକୁ ଯାଉଛନ୍ତି, ଯଦି ବାମ ପଟେ ଶିଆଳ ଦେଖୁଛନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 4, ଯଦି କୌଣସି ବଡ଼ କାମରେ ବାହାରକୁ ଯାଉଛନ୍ତି, ଯଦି ଆପଣଙ୍କ ବାମ ପଟେ କକେଇରେ ଶବ ମଶାଣିକୁ ଯାଉଥିବା ଦେଖିବେ, ତ ବହୁତ ଶୁଭ ହୋଇଥାଏ। ନମ୍ବର 5, ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯଦି ବାମ ପଟେ ମେଣ୍ଢା କିମ୍ବା ଘୋଡ଼ା ଦେଖିବେ, ବହୁତ ଶୁଭ ହୋଇଥାଏ। ନମ୍ବର 6, ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ଶୋଇବା ବିଛଣା ଧୋଇଲେ ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 7, ଘରେ ମାସକୁ ଥରୁଟିଏ ମିଶ୍ରି କ୍ଷୀରି ଖାଆନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ନମ୍ବର 8, ଯଦି ପରିବାରର ସମସ୍ତ ସଦସ୍ୟ ଏକା ସାଙ୍ଗରେ ବାହାରକୁ ଯାଉଛନ୍ତି, ତାହେଲେ ଆଗ ପଛ ହୋଇ ବାହାରକୁ ଯାଆନ୍ତୁ, ସମ୍ମାନ ବୃଦ୍ଧି ହୋଇଥାଏ। ନମ୍ବର 9, ଶୋଇବା ଘରେ ଲାଲ ରଙ୍ଗର ବଲ୍ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ଶୋଇବା ଖଟରେ ଗୋଟିଏ ଗଦି ପକାଇବା ଉଚିତ। ଯୋଡ଼ା ଗଦି ପକାଇଲେ ସମ୍ପର୍କରେ ଦୂରତା ଆସିଥାଏ। ନମ୍ବର 11, ଯଦି ଆପଣଙ୍କୁ ଥଣ୍ଡା ସବୁବେଳେ ଲାଗିକି ରହୁଛି, ତାହେଲେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଏବଂ ଜ୍ୱର କମ୍ ହୁଏ। ନମ୍ବର 12, ଛୋଟ ପିଲାଙ୍କୁ କେବେ ବି ତକିଆରେ ଶୁଆଇବା ଉଚିତ ନୁହେଁ, ଏହାଦ୍ୱାରା ଶ୍ୱାସନଳୀ ଦବିବାର କିମ୍ବା ମୋଡ଼ିବାର ସମ୍ଭାବନା ଥାଏ। ନମ୍ବର 13, ଶୋଇବା ସମୟରେ ଅଧିକା ଉଚ୍ଚା ତକିଆ ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ କମିଯାଏ। ନମ୍ବର 14, ଗୋଟିଏ 1 ଟଙ୍କା ମୁଦ୍ରାକୁ ମୁଣ୍ଡ ଚାରିପଟେ 7 ଥର ବୁଲାଇ ରାତିରେ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପୋତିଦେଲେ ସମସ୍ୟା ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 15, ଯେଉଁ ମହିଳାମାନଙ୍କର ମୁହଁର ଆକାର ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି ଏବଂ ବଡ଼ ବଡ଼ ବିପଦକୁ ସାମ୍ନା କରିପାରନ୍ତି। ନମ୍ବର 16, ଯଦି କୌଣସି ବଡ଼ କାମରେ ଯାଉଛନ୍ତି, ଯଦି କେହି ପାଣି ଭରିବା ପାତ୍ର ନେଇ ଯାଉଛନ୍ତି ଦେଖିଲେ ଆପଣଙ୍କ ସବୁ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 17, ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ମା ଯଦି ଆଗରୁ ନ ଡାକି ପଛରୁ ଡାକିଦେଲେ ବହୁତ ଶୁଭ ହୋଇଥାଏ। ନମ୍ବର 18, ଯଦି କୁଆଡ଼େ ଯାଉଛନ୍ତି, ଯଦି ଖୋଲା ଯାଇଥିବା ଗୋରୁ ଆପଣଙ୍କୁ ବୁଲି ଚାହିଁଦେଲା, ତାହେଲେ ଅସଫଳ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 19, ଯଦି ଘର ପାଖରେ ତାଳ ଗଛ ଥାଏ, ବହୁତ ଅଶୁଭ ହୋଇଥାଏ। ଯଦି ତାଳ ଗଛରେ ଶାଗୁଣା ଆସି ବସନ୍ତି, ତାହେଲେ ରୋଗ ବ୍ୟାଧି ଘର ଛାଡ଼ି ଯାଏ ନାହିଁ। ଡେରି ନକରି ଗଛକୁ କାଟିଦେବେ। ନମ୍ବର 20, କେବେ ବି ଭାଦ୍ରବ ମାସରେ କଦଳୀ ଗଛ ଲଗାଇବେ ନାହିଁ, ବହୁତ ଅଶୁଭ ହୋଇଥାଏ ଏବଂ ପରିବାରର ଅନିଷ୍ଟ ହୋଇଥାଏ। ଆଷାଢ଼ ଏବଂ ଶ୍ରାବଣ ମାସରେ କଦଳୀ ଗଛ ଲଗାଇବେ। ନମ୍ବର 21, ଯଦି ଫଗୁଣ ମାସରେ ଓଲ ଲଗାଇବ, ତାହେଲେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 22, ଯଦି ଲାଉ କଖାରୁରେ ଆପଣଙ୍କ ଘରର ଚାଳ କିମ୍ବା ଛାତ ସାରା ଗଛ ମାଡ଼ିଥାଏ, ତାହେଲେ ଜାଣିବେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରୁଛନ୍ତି। ନମ୍ବର 23, ନଡ଼ିଆ ଗଛ ମୂଳରେ ଧାନର ଅଗାଡ଼ି ଏବଂ ଲୁଣ ମିଶାଇ ଦେଲେ ନଡ଼ିଆ ଭଲ ଫଳିଥାଏ। ନମ୍ବର 24, ଯଦି ଲାଉ ଗଛ ମୂଳରେ ଏକ ମନ୍ଦା କରି ମାଛ ଧୁଆ ପାଣିକୁ ନେଇ ଲାଉ ଗଛ ମୂଳରେ ଦେବେ, ତାହେଲେ ଲାଉ ଭଲ ହୋଇଥାଏ। ନମ୍ବର 25, ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟା ସମୟରେ ଘରୁ ବାହାରକୁ ଯିବା ଅଶୁଭ ହୋଇଥାଏ। ଆପଣମାନେ ମୋ ଭିଡ଼ିଓକୁ ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।